ତାଙ୍କର ଏଇନା ଭାରି ଦୀପ୍ତି। ୱେଷ୍ଟବେଙ୍ଗଲରେ ଖାଲି ନାଚିଲେ ସେ ପକେଇକିରି, ପୁରା ଚାରିଆଡ଼େ ଖାଲି ଡେଇଁଲେ। ସତିକି ବିଜେପିର 400 MLA MP ଯାଇଥିଲେ। ଆରେ 23ଟା ମୁଖ୍ୟମନ୍ତ୍ରୀ, all cabinet, prime minister, home minister, Adani Ambani ଟଙ୍କା ଧରି ଘାଣ୍ଟି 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 ଗଲେ। ସ୍ୱାଭିମାନ ଲୋକ ହେଲେ ୱେଷ୍ଟବେଙ୍ଗଲ ଲୋକ। କହିଲେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ବୋଷ, ୱେଷ୍ଟବେଙ୍ଗଲ, ଆମେ ଆମ ଭଉଣୀ ମମତାକୁ ଦେବୁ। ଆଜି ଚାଲିଛି, ଏଇନା ଖବର ଆଉଛି, ସବୁ ଚିହ୍ନକୁ ଆଡ଼େଇ ଦେଇ ମମତାକୁ ବାଡ଼େଇ ବାଡ଼େଇ ଚାଲିଛନ୍ତି। 5 ତାରିଖ ଦିନ ରେଜଲ୍ଟ ବାହାରିବ, ସମୟକୁ ଅପେକ୍ଷା କର।
ହିନ୍ଦୀରେ କହୁନାହାନ୍ତି ମମତା ବାନାର୍ଜୀ କଣ?
ନା, ଠିକ ଅଛି।
ଠିକ ଅଛି।
ଦିଦି আমার ঠিক আছে। ও নিশ্চিত মুখ্যমন্ত্রী হবে, ও নিশ্চিত মুখ্যমন্ত্রী হবে, কারণ ওয়েস্ট বেঙ্গল জন্য বহুত কাম করেছে দিদি আমার এবং principal lady, develop মাইন্ডের লেডি, খুব ভালো লেডি আমার মমতা দিদি। हम लोग विश्वास वेस्ट बंगाल वासी পুনরায় দিদিକୁ ମୁଖ୍ୟମନ୍ତ୍ରୀ କରିବେ।